ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ। ଧାନ ଅଖା ଦୁର୍ନୀତି ନେଇ ଚେଇଁଲା କଳାହାଣ୍ଡି ପ୍ରଶାସନ। ଓଜନ ବାବଦକୁ 1200 ବଦଳରେ କଟିବ 650 ଗ୍ରାମ। ସବୁ ମଣ୍ଡିରେ ନିୟମ ଲାଗୁ ପାଇଁ ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ। ଏକାମ୍ର ଯୋଜନା ଘୋଷଣା ପରେ ଆକ୍ଟିଭ ମୋଡ୍ରେ ପ୍ରଶାସନ। ଲିଙ୍ଗରାଜ ମନ୍ଦିର ଦକ୍ଷିଣ ସମ୍ମୁଖ ଭାଗରୁ ହଟିଲା ଜବରଦଖଲ। ମାଟିରେ ମିଶିଲା ହାଟପାଖ ମନ୍ଦିର ଉଠା ଦୋକାନ। ପୁରୀରେ ସାନଛତା ମଠ ଉଚ୍ଛେଦ ଜାରି। ନା ବାଇକ୍ ନା କାର, ସାଇକେଲରେ ଅଫିସ ଆସିଲେ ଅଫିସର କର୍ମଚାରୀ। ଶୁକ୍ରବାର ନୋ ଭେହିକଲ ଡେ କୁ କାର୍ଯ୍ୟରେ କରି ଦେଖାଇଲେ ବିଏମସି ଓ ବିଡିଏ ଷ୍ଟାଫ। ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ସୃଷ୍ଟି କଲେ ଉଦାହରଣ। ମାଓ ଇଲାକାରେ ସ୍ୱାସ୍ଥ୍ୟ ସେବାର ଜାଗ୍ରତ ପ୍ରହରୀ। ବଲାଙ୍ଗୀର ଖପ୍ରାଖୋଲରେ 24 ଘଣ୍ଟିଆ ସେବା ଯୋଗାଉଛନ୍ତି ଏନ୍ଏମ୍ ମମତା ଦିଦି। କର୍ତ୍ତବ୍ୟ ନିଷ୍ଠା ପାଇଁ ମିଳିଲା ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। 6 ଦଶନ୍ଧି ପରେ ଦୂର ହେଲା ପରିଚୟ ସଙ୍କଟ। ଗଜପତି ଚନ୍ଦ୍ରଗିରିର 3000 ତିବ୍ବତୀୟ ଆଶ୍ୱସ୍ତି। ନାଗରିକତା ସଂଶୋଧନ ଆଇନ ପରେ ଖୁସିର ଲହରୀ। ଭୋଟ ଅଧିକାର ସହ ମିଳିବ ସବୁ ସରକାରୀ ସୁବିଧା। ବାଲେଶ୍ୱରରୁ ହରିଦ୍ୱାର ଓ ଋଷିକେଶକୁ ଯାତ୍ରା। ସ୍ୱତନ୍ତ୍ର ଟ୍ରେନ୍ରେ ତୀର୍ଥ ଭ୍ରମଣରେ ଗଲେ 5 ଜିଲ୍ଲାର 979 ବରିଷ୍ଠ ନାଗରିକ। କାର୍ଯ୍ୟକ୍ରମର ଶୁଭାରମ୍ଭ ସହ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ନିର୍ଭୟା ଦୋଷୀଙ୍କୁ ଶୀଘ୍ର ଫାଶୀ ମାମଲା। ପଟିଆଲା ହାଉସ୍ କୋର୍ଟରେ ଘୁଞ୍ଚିଲା ଶୁଣାଣି। 18କୁ ତାରିଖ ଧାର୍ଯ୍ୟ। 17ରେ ସୁପ୍ରିମକୋର୍ଟରେ ଦାଖଲ ରିଭ୍ୟୁ ପିଟିସନ ଶୁଣାଣିକୁ ଅପେକ୍ଷା। ସେପଟେ ଫାଶୀ ପାଇଁ ବିହାରରୁ ଆସିଲା ରସି। ଏବଂ ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ ନେଇ ସଂସଦରେ ଝଡ଼। କ୍ଷମା ପ୍ରାର୍ଥନା ଦାବିରେ ବିଜେପି ସାଂସଦଙ୍କ ହଟ୍ଟଗୋଳ। ନଇବାକୁ ସଫା ମନା କଲେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। କେନ୍ଦ୍ର ସରକାରଙ୍କୁ କଲେ ପାଲଟା ଆକ୍ରମଣ।